ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଆଜି ନଈରୁ ମାଛ ଧରିବା, କାରଣ ଇଏ ଗୋଟେ ନିଆରା ପ୍ରଣାଳୀରେ ମାଛ ଧରା ହେଉଛି ପୋଳୁଅ ସାହାଯ୍ୟରେ। କାରଣ ଆମେ ତ ଏମିତି ଯେଉଁ ଭଉଁରୀ ପକାଏ, ଖେପା ପକାଏ, ଯାହା କହନ୍ତି ଭଉଁରୀ କି ଖେପା ବି କହନ୍ତି, ଆମ ପଟେ ଖେପା କହନ୍ତି ଆଉ ଅଲଗା ପଟେ ଭଉଁରୀ କହନ୍ତି। ସେପଟେ ସେ ଦ୍ୱାରା ବି ମାଛ ଧରାଯାଉଛି। କିନ୍ତୁ ଗୋଟେ ନିଆରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୋଳୁଅ ସାହାଯ୍ୟରେ ମାଛ ଧରା ହେଉଛି। କାରଣ ଯେଉଁ ବାଳିଆ ବର୍ତ୍ତମାନ ଉତ୍ପାତ ହେଉଛନ୍ତି, ବାଳିଆ ହେଉ କି ଭାକୁର ହେଉ କି ରୋହି ହେଉ, କାରଣ ସ୍ପେଶାଲ ମାଛ ଆମରି ନଈରେ, କାଦୁଆ ନଈରେ। ଆସନ୍ତୁ ଯିବା ଦେଖିବା। ଆଉ ଆମ ସହ ସାମିଲ ଅଛନ୍ତି ଏପଟେ ଚିନୁ, ଏପଟେ ଇଏ ଟିଟନ ରେଡ଼ି। ଆସନ୍ତୁ ଆମେ ଷ୍ଟାର୍ଟ କରିଦେବା ଭାଇ, ଆଉ ଚାଲ ଯିବା। ବର୍ତ୍ତମାନ ପୂର୍ବରୁ ଆଲୋଚନା କରୁଥିଲି ଯେ ଯେଉଁ ପୋଳୁଅରେ କେମିତି ମାଛ ଧରିବା, ଆଉ ଆମ ସହିତ ସାମିଲ ଯେଉଁମାନେ ଥିଲେ ତିନି ଜଣ ଆସୁଛନ୍ତି ପଛରେ, ମୁଁ ବର୍ତ୍ତମାନ ଆଗରେ ଅଛି। ଆଉ ସେପଟ ସାଇଡ଼୍ରେ ବଇଁଶୀ ଭାଇ ଫସି ଯାଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମାଛ ଧରା ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। କି ମାଛ ପଡ଼ୁଛନ୍ତି? କେରାଣ୍ଡି। ମାଉସୀର ଏଠି କେରାଣ୍ଡି। ଏପଟେ କିନ୍ତୁ ସ୍ପେଶାଲ ଯେଉଁ କହନ୍ତି ସ୍ପେଶାଲ ସ୍କ୍ୱାଡ଼, ଏପଟେ ମାଛ ଧରା ଚାଲିଛି ବଢ଼ିଆ। ସମସ୍ତେ ଦେଖନ୍ତୁ ବାଳିଆ ଫାଳିଆ ସବୁ ସେଠି ପିଲା ବି ଧଇଲା।
ଗଲା ବେଳକୁ ତା ଘରୁ ନେଇକି।
ମାଛ କୁଆଡ଼େ ହେଲା? ମାଛ
ମାଛ ଏବେ ସେ ଜାଲରେ ଫେରିବ, ତୁ କୋଉ ଜାଲ ମାଛ ଧରିବୁ?
ଧରୁଛୁ ମାଛ? ଦେଖେ ଦେଖେ ମାଛ ଦେଖେ। ଏ ତ ମାଛ ଦେଖିନି, ମାଛ ଦେଖିଲୁ ଭାଇ।
ମାଛ ଦେଖିଲେ ଭୟ କରିବ।
ଭୟ କରିବ।
ଗୋଟେ ବଡ ବାଳିଆ ତାକୁ ଦେଖେଇ
ଦାଢରେ ଦକା ଛେତ ଛେତ ଛାଡ଼ିକି
ଧରି ମୋ ମାମ୍ପୁଅ ଭାଇ ମୋ ଆଡ଼ିକି ଟିକେ ସିଧା କିରି ମାର।
ସେଉଳ କୁଆଡ଼େ ହେଲା?
ବାଳିଆ ଦେଖେଇବୁ ତାକୁ।
ଏପଟକୁ ଆସୁନୁ।
ଆଣିକି ନଈ କୂଳକୁ ଆଣିକିରି ଆଇଛି।
ଚାଲ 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 ଚାଲ।
ଷ୍ଟାର୍ଟ ହେଲା
ଦେଖା।
ପ୍ରୋସେସ୍, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ସମସ୍ତେ ରେଡ଼ି ହେଇକି ଥିଲେ, ବର୍ତ୍ତମାନ ଆରମ୍ଭ ହେଇଗଲା ଯେଉଁ ମଡ଼ାଣ। କାହା ଜାଲରେ କ'ଣ ପଡ଼ିବ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ତାକୁ ଏନ୍ଜୟ କରନ୍ତୁ ସମସ୍ତେ। ଟିଟନ ଆଉ ଆମର ସାନ ଭାଇ ସେପଟେ ଅଛି। ଆଜି ବହୁତ ଭିଡ଼ ନଈରେ।
କାହିଁ ଦଖିଆ ହବ?
ହଁ।
ଦେଖିଲି ଅଣ୍ଟିରେ ପଇଛି ବାଳିଆ, ଅଣ୍ଟିରେ ପଇଛି।
ବାଳିଆ ଧରି ସେପଟେ ସେ ଏଇ ଲୋକଟି ବାଳିଆ ଧରିଛି।
ଏମିତି ଦାଢ଼ରେ ଦଖେଇ ଦଖେଇ ଦଖେଇବୁ ଓଳି ପାଇବା
ଲାଷ୍ଟକୁ ସେ ପିଲା ଅଛି, ଧୀରେ ଧୀରେ ଯେଉଁ ଯାହା ଘାଇଲା ହେଇକି ପଡ଼ୁଛନ୍ତି ସେପଟେ ସେ ଜାଲ ଟେକି ଦେଉଛି, ମାଛ ରହି ଯାଆନ୍ତି। ଚାଲ ଆଗକୁ ଯିବା, ଚାଲ। ଆଜ୍ଞା, ଓହୋ, ତାହେଲେ ବିଛୁଆତି ଲାଗିଯାଇଛି ଗୋଡ଼ରେ ତୋର।
ଆଉ ବିଛା ଲାଗିବନି କ'ଣ ଲାଗିବ ନଈ ଭିତରେ?
ମଇଁଷି ମଇଁଷି ନାଁ କ'ଣ କହୁଥିଲୁ? ଟିପୁନ, ଟିପୁନ। ଆଗରେ ବି ଚାଲିଛି ସେପଟେ, ସିଏ ଖେପା ମାରୁଛି।
ଗୁଣ୍ଡ ପୁରା ଦଖା ଆଗକୁ ଆସିକି।
କୋଉଠି ଖାଲି ଗଳି ପଇଲୁ? ଆରେ ହରେ।
ଦେଖେ ମାଛ, ଦେଖ ଭାଇ, ମାଛ ଦେଖିଲ।
କାଲି ଦେଇଛି ନେଟ୍ରେ ଛାଡ଼ି ଦେଇଛି, ଦେଖିଛି ଆମ।
ଦେଖ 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 ଟିକେ, ଦେଖ ଟିକେ
ଭାଇ, ମାଛ ଦେଖ, ମାଛ।
ଦେଖନ୍ତୁ
ମାଛ ଟିକେ, ମାଛ ଦେଖ ଟିକେ
ଏ ଦେଖ, ଆମ ମାଛ ଦେଖେ,
ଦେଖନ୍ତୁ,
ଦେଖେ।
ଦେଖିଲେ ତ ଛାଡ଼ି ଦେଖୁନି ଏଇଠୁ।
ଆରେ ଆରେ ଆରେ, କାଢ଼ କାଢ଼, ଗୋଟେ କାଢ଼, ଗୋଟେ ଗୋଟେ ଗୋଟେ।
ହରିଟା।
ଫରି ଫରି ଟିକେ କାଢ଼ୁନ, ଟିକେ ଖୋଲୁନ ଟିକେ ଟିକେ ଟିକେ।
ଡେରି ହଉଛି ଧରିବା।
ହଁ, ରେଡ଼ି ରେଡ଼ି ରେଡ଼ି।
ଢେରିଆ ତୁ ସେମିତି ଫଟୋ ଉଠେଇ ସେମିତି ଦେଖାଯିବ ନେଟ୍ ମଧ୍ୟ ଦେଖେଇ।
ଭାଇ ମୋର ଫରି ଧରିଛି, ବଢ଼ିଆ ଫରି ଧରିଛି ଭାଇ ମୋର। ଭାଇ ମୋର ଭଲ ଫରି ଧରିଛି। ଏଇ ବଢ଼ିଆ ମାଛଟା
ଦେଖନ୍ତୁ ମଉସାଙ୍କ ଅଣ୍ଟାରେ ମାଛଟି ରହିଛି।
ଅଛି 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 ଅଛି।
ସେ ଫଟୋ ଉଠୁ।
ପଡିଛି କଣ ଗୋଟେ ବଡ ମାଛଟେ ଜଣା ପଡୁଛି ଯାହା। ଓ ଭଲ ବାଳିଆଟା ପଡିଛି ଆଉ।
ଓ, ବାଳିଆ ରାଗିଛି ରେ। କଣ ସେ ବାଳିଆଟି?
ବାଳିଆ ଧରା ପଡ଼ିଗଲା।
ପ୍ରାୟ 1.5 କିଲୋ ହବ, 1.5 କିଲୋରୁ 2 କିଲୋ।
ମୁଁ ଯାହା କହୁଥିଲି ସେୟା ହିଁ ହେଇଛି। ବାଳିଆ ଧରା ହେଲା, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ବାଳିଆ।
ଦେଖେଇ ଜୁମ୍ ଯାଉ ନା, ସେ ଆଇଲେ ଉଠେଇଦେବେ,
ତୁ ଦଖେଇ ଦଉନୁ, ଯିଏ ଫଟୋ ଉଠେଇ ଛାଡୁ।
ଦେଖେଇ ଦେବେ, ଛାଡ଼ିଦେବେ।
ବଡ଼ ବାଳିଆଟା କଡ଼ା ହେଉଛି ବର୍ତ୍ତମାନ, ଦେଖିପାରୁଥିବେ।
ପ୍ରାୟ 1.5 କିଲୋରୁ 2 କିଲୋ ହବ ବାଳିଆଟି।
ପୁରା କମ୍ପଲସରି ତାକୁ ଏନ୍ଜୟ କରନ୍ତି ଏ ପିଲାମାନେ ସବୁ।
ହଁ, ଏପଟେ ଦେଖୁନ, ଲାଇନିଂ ହେଇନି।
ରେଡ଼ି ରେଡ଼ି ରେଡ଼ି
ସବୁ ଏଇନା ଜଗିଥିବେ ସବୁ। ମାଛ ମାନଙ୍କୁ ଖସିଯିବାର କିଛି ଚାନ୍ସ ନାହିଁ। ଏପଟେ ଲୋକମାନେ ଦେଖନ୍ତୁ,
ରେଡ଼ି ରେଡ଼ି। ବଢ଼ିଆ ମାଛଟେ ପଡ଼ିଗଲା, ବାଳିଆ ମାଛଟେ, ସୁପର ମାଛ।
ହୁଁ, ଟିପୁନ ଗଲି ଫୁରାଇର ପାଗଳ ଫୁରାଇ ଘାଣ୍ଟ ହବ ଆଜି ତମର।
ସୁକାନ୍ତ
ଆଉ
ଭାଇ ଧରିଛି ମାଛ ଆଉ।
କିଏ କହିଲା?
ଫକୀର ପୀର ଦୁଇଟି ଭାଇ ମାଛ ଧରି ଗଲେ କାଦୁଆ ନଈ ନା କଣ?
ବାଳିଆ ମାଛ।
ଆଉ ତମ ଅଣ୍ଟିରେ ସିଏ କ'ଣ ମାଛ ନା କ'ଣ ସିଏ?
ଏମିତିଆ ମାଛ ଖାଇବିନି।
ମାଛ ବାଳିଆ।
ସବୁ ଯାକ ଫରି ସେ।
ହରି ମାଛ।
ହରି ମାଛ ଧରିଛନ୍ତି ଭାଇ ମୋର।
ଖାଲି ଫରି ବୁଡ଼ିକି ଅଣ୍ଟାରେ ଦେଖିଲୁ।
ଷ୍ଟାର୍ଟ ହେଇଗଲା ପୁଣି। ମାନେ ଆମରି ଏଇ ପାଖ ଲୋକ ସମସ୍ତେ ଏପଟ ସାଇଡ଼୍ ବି ଦେଖିପାରୁଥିବେ, ଏପଟେ ବି ପ୍ରବଳ ଲୋକ।
ଜଣେ ତ ଉଠିଲା।
ଦୁଇପଟ ସାଇଡ଼୍ରେ ସମସ୍ତେ ରହୁଛନ୍ତି। ମାନେ ଯିଏ ଖସିଲା ଏପଟୁ ସେପଟେ ବି ଧରା ହେଇଯିବେ, କେହି ଖସିବାର ନାହିଁ। ବଡ଼ ନଈ, ଆରାମସେ ମାଛ ଧରା ଚାଲିଛି।
ବଡ ପୋଳ
ବଡ଼ ପୋଳ ପ୍ରାୟ ଲୋକଙ୍କର ଅଛି।
ହଁ, କିଏ
ଯିଏ ପୋଳୁଅରୁ ଆଟାକ୍ ହେଇକରି ବାହାରିବ, ସିଏ ଭାଇଙ୍କର ଏପଟେ ଯେଉଁ ଜାଲ ପଡ଼ୁଛି ଭାଇ, ସିଏ ଧରିବେ।
ସେ ସେପଟ କାଇଁ ଠିଆ ହେଇଛନ୍ତି?
କେଉଁ ପଟେ?
କଣ ଦେଖ,
ସେପଟେ ସେ ଜଗିଛନ୍ତି। ଏପଟ ସାଇଡ଼୍ରେ ବି ଅଛନ୍ତି ଲୋକ ଜଗିଛନ୍ତି। ଏପଟେ ଯିଏ ଘାଇଲା ହେଇକରି ଯିବ ସେପଟେ ସେ ଧରିବେ।
ବାଳିଆ।
ଦେଖ ତାକୁ ହେଇଗଲା।
ସବୁ ଅଛି, ସବୁ ଅଛି, ସବୁ ଅଛି ଟି ଏଥିରେ କେରାଣ୍ଡି, ଏଥିରେ ବାଳିଆ।
ରବିବା
ଜାଗାରେ
ରବି ଧରିଛି କିରା।
ରବି ଦିନ ବାଡ଼ି ଦେଇଛି ଗୋଟେ ପଛାଡ଼ି ପଛାଡ଼ି
କେଉଁଠୁ, କେଉଁ ପଟେ? ହଁ, ବଢ଼ିଆ ବାଳିଆଟେ ଧରିଛି।
ଅଣ୍ଡା।
ଭଲ ବାଳିଆଟା ଧରିଛି।
ଅଣ୍ଡାଟା ଦେଖେଇ ଟିକେ,
ଦେଖି ହାତ ଦେଖି
ହାତ ଦେଖି ଦଉନ ରେ।
ଟିକେ ଟେକ୍ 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 Take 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 ଟିକେ।
ଭତ
ବାଳିଆଟେ ଧଇଲା ଭାଇ, କମ୍ପଲସରି ବାଳିଆ ଏଇଠି।
ଇଏ କଣ ତୁ ତାଙ୍କୁ ଦେଲୁ, ସେ ଗଲେଣି ବାହାର ଭାଇ।
ମାଡ଼ ଉଠ ମାଛ ନା।
ଏଇ ଲୋକ ହେଇଗଲେ,
ସେପଟେ ମଝି ପଳା।
ପ୍ରବଳ ଲୋକ ଆଜି, ପ୍ରବଳ ଲୋକ ଆଜି, ବହୁତ ଭିଡ଼। ଦୁଇଟା ଜାଲରେ ମିଶିଗଲେ ବର୍ତ୍ତମାନ।
ସେପଟେ ଦେଖ,
ପାଖାପାଖି ଇଏ ମୁଁ ଯାହା ଭାବୁଛି 50-60 ଲୋକ ବର୍ତ୍ତମାନ। ଆଜି ବହୁତ ଭିଡ଼ ନଈରେ। ଆଜି ସମସ୍ତଙ୍କର ଗୋଟେ ଗୋଟେ ବାଳିଆ, ସମସ୍ତଙ୍କ ଅଣ୍ଟି ଆଜି ଉଞ୍ଚା, କାହା ଅଣ୍ଟି ଫାଙ୍କା ନାହିଁ, ସମସ୍ତଙ୍କ ଅଣ୍ଟିରେ ମାଛ।
ଦେଖିଲି ସେକେଣ୍ଡ ଲାଇନ୍ ସେକେଣ୍ଡ ବୁଢ଼ାଟା ତାଙ୍କ ସେକେଣ୍ଡ ଅଛି।
ହଁ, ତାଙ୍କ ଇଏରେ ବି ଭଲ ବାଳିଆଟା ଅଛି, ବଢ଼ିଆ ବାଳିଆଟେ।
ବଢିଆ ବାଳିଆ ଚୁନା ମାଛ ବି ଅଛି ତାଙ୍କ ପାଖରେ।
ଯାହାର ଦରକାର ବାଳିଆ ସେକେଣ୍ଡ ହ୍ୟାଣ୍ଡ ଚାଲିଥିବେ।
ସେପଟେ ଦେଖ, ତାଙ୍କର ଗୋଟେ।
ଆରେ ବାପରେ ବାପ, ବଢ଼ିଆ ଆଜି ସବୁ ବାଳିଆ
କାହା ଅଣ୍ଟି ଆଜି ଖାଲି ନାହିଁ, ସମସ୍ତଙ୍କ ଅଣ୍ଟି ଫୁଲ ହେଇଯାଇଛି।
ପୁରା ଫୁଲ। ଆମେ ସମସ୍ତେ ଏନ୍ଜୟ କରୁଛୁ।
ଯାହାର ସେକେଣ୍ଡ ହ୍ୟାଣ୍ଡ ଦେଖ।
ଚିନୁ ଆଉ ଗୁଲୁଆ, ଆମ ଇଏ ଟିଟନ, ଆଉ ଏପଟେ ଇଏ ହେଇଗଲା। ଇଏ ତୋ ନାଁ କ'ଣ ରେ?
ପିଣ୍ଟୁ।
ପିଣ୍ଟୁ। ତୋ ନାଁ କ'ଣ? ଅନିଲ। ସମସ୍ତେ ଆଜି ଏଣ୍ଟରଟେନମେଣ୍ଟ କରୁଛୁ, ମାଛ ଦେଖୁଛୁ।
ଯାହାର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ବାଳିଆ ଦରକାର।
ଦୟାକରି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।